ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି? ଆପଣଙ୍କୁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ମନେ ପଡ଼ୁନି? ତ ଆଜିର ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ କେବଳ 2 ମିନିଟ୍ ଭିତରେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ଜଣେଇବି, ଯେକୌଣସି ମୋବାଇଲ ଭିତରେ ଆପଣଙ୍କୁ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିବାକୁ ମିଳିଯିବ। ଯଦି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କେମିତି ଆପଣ ଫେସବୁକ୍ର ପାସୱାର୍ଡ଼ ଜାଣିପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ତ କେମିତି ଫେସବୁକ୍ର ପାସୱାର୍ଡ଼ କ'ଣ ଜାଣିପାରିବେ? ଏଥିପାଇଁ ନିଜ ମୋବାଇଲରେ ଯେଉଁ ଫେସବୁକ୍ ଆପ୍ ଅଛି, ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ପ୍ରୋଫାଇଲ୍ ସେଟିଂ ଓପନ୍ ହେଇଯିବ। ଉପରେ ଦେଖିବେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ଆପଣଙ୍କୁ ଏଇ ସେଟିଂ ଅପସନ୍ ମିଳୁନି, ତାହେଲେ ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ଉପରେ ଦେଖିବେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ settings and privacy setting open ହେଇଯିବ। ଏଠି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ change password, two factor authentication, safe login। ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିବନି। ଯଦି ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ପ୍ରୋଫାଇଲ୍ ସିଲେକ୍ଟ କରିବେ। ପ୍ରୋଫାଇଲ୍ ସିଲେକ୍ଟ କଲା ପରେ ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ଯଦି ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ କ'ଣ ଜାଣିଛନ୍ତି, ତେବେ ଆପଣ ଏଠୁ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆପଣଙ୍କୁ ପାସୱାର୍ଡ଼ ଏଠି ମିଳିବନି। ଏଠୁ ବେକ୍ କରିବି। ଏଠି ଦେଖିବେ ତଳେ ଅପସନ୍ ଅଛି ସେଫ୍ ଲଗ୍ଇନ୍। ଯଦି ଆପଣ ଫେସବୁକ୍ରେ ସେଫ୍ ଲଗ୍ଇନ୍ କରିଥିବେ, କେବଳ ଲଗ୍ଇନ୍ କରିପାରିବେ, ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିବନି। ତ ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍ କ'ଣ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଭିତରକୁ ଆସିଲା ପରେ ଏଠି ଦେଖିବେ ସର୍ଚ୍ଚ ବକ୍ସ ଅଛି, ଏଠି କ୍ଲିକ୍ କରିବି। ଗୁଗଲ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଗୁଗଲ୍ ସର୍ଭିସେସ୍ ତଳେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କାହାର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, facebook.com select କରିବେ। ସିଲେକ୍ଟ କଲା ପରେ ନିଜ ମୋବାଇଲରେ ଥରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଏଠି ଆପଣ ଦେଖିବେ ଉପରେ ଅଛି ID, ତଳେ ଅଛି ପାସୱାର୍ଡ଼ ଦେଖିବାକୁ ମିଳିବ। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ଚାହିଁବେ, ଏଠୁ ପାସୱାର୍ଡ଼ ମଧ୍ୟ କପି କରି ନେଇପାରିବେ। ଯଦି ଏମିତିରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। ସେକେଣ୍ଡ ଟ୍ରିକ୍, ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ସବୁ ମୋବାଇଲରେ ଆଗରୁ ଡାଉନଲୋଡ଼ ହେଇକି ଆସିଥାଏ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତଳେ ଦେଖିବେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଯାହାର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। facebook.com select କରିବେ। ସିଲେକ୍ଟ କଲା ପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ID ଅଛି, ତଳେ ପାସୱାର୍ଡ଼। I button click କରିକି ପାସୱାର୍ଡ଼ ଦେଖିପାରିବେ। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଏଠି ପାସୱାର୍ଡ଼ ଦେଖାଇ ପାରିବିନି। ଆପଣ ଚାହିଁଲେ ଏଠୁ ପାସୱାର୍ଡ଼ କପି ମଧ୍ୟ କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ଜଣାଇଦେଲି, କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ତ ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିଯିବ। ତାପରେ ଯଦି ଆପଣ ଚାହିଁବେ, ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରି ନେଇପାରିବେ। ପାସୱାର୍ଡ଼ କେଉଁଠି ଲେଖିକି ରଖିନେବେ, ଆପଣ ପାସୱାର୍ଡ଼ ଭୁଲିବେନି। ତ ଏଇ ପ୍ରୋସେସ୍ରେ ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କୁ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ମିଳିସାରିଛି, ଜାଣିସାରିଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ ହଁ ବା ନାଇଁରେ। ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।